କୋରାପୁଟ ଜିଲ୍ଲା କୋଟପାଡ଼ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଆତ୍ମନିର୍ଭର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୃଣମୂଳ ସ୍ତରରେ ଉଦ୍ଭାବନଗୁଡ଼ିକ ମୁଖ୍ୟତଃ ସ୍ଥାନୀୟ ଟେକ୍ନୋଲୋଜି ମାଧ୍ୟମରେ ସମାଧାନ କରାଯିବା ସହ ବିଭିନ୍ନ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୃଣମୂଳ ସ୍ତରର ଉଦ୍ଭାବନକୁ ଅନ୍ତର୍ଭୁକ୍ତ ତଥା ସମର୍ଥନ କରି ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ, ଭାରତ ସରକାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ଏକ ସ୍ୱୟଂଶାସିତ ସଂସ୍ଥା, 2000 ମସିହାରେ ଆରମ୍ଭ ହେବା ପରଠାରୁ ଆତ୍ମନିର୍ଭର ପାଳନ କରିଆସୁଛି। ତୃଣମୂଳ ସ୍ତରର ଅଭିନବତା ଗର୍ବର ସହିତ ଭାରତରେ ଆମ ଦେଶ ତଥା ବିଶ୍ୱ ପାଇଁ ତିଆରି ହୋଇଛି। ଅମୃତକାଳ ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବରେ ସଂସ୍କୃତି ମନ୍ତ୍ରଣାଳୟ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ, ଭାରତ ସରକାର ସହଯୋଗ କରୁଛି। ଭାରତର ଏହି କାର୍ଯ୍ୟକ୍ରମ ଗାନ୍ଧୀନଗର, ଗୁଜୁରାଟ ଏବଂ ହେଡକ୍ୱାର୍ଟର ମାଧ୍ୟମରେ ଡେରାଡୁନ, ଉତ୍ତରପ୍ରଦେଶ, ଗୁଆହାଟୀ, ଆସାମ ଏବଂ ଭୁବନେଶ୍ୱର, ଓଡ଼ିଶାରେ ସମନ୍ୱିତ ହୋଇଛି। ଏହି ଯୋଜନା ହେଉଛି ତୃଣମୂଳ ସ୍ତରର ଉଦ୍ଭାବନ ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଗ୍ରାମସଭା, ପୋଷ୍ଟର ଏବଂ ଉଦ୍ଭାବନ ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଏହିପରି ଉଦ୍ଭାବନର ପ୍ରସାର ବିସ୍ତାରକୁ ସୁଗମ କରିବା। ଏ କାର୍ଯ୍ୟକ୍ରମରେ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନର ଭାରତର ବୈଜ୍ଞାନିକ ରାହୁଲ ପ୍ରକାଶ, ଅବିନାଶ ସାମଲ, ସ୍ୱରାଜ ପରିଡ଼ା, ସୁବ୍ରତ ବାରିକ, ଶ୍ରୀକାନ୍ତ ତ୍ରିପାଠୀ, ଅଭିନବ ବିଶେଷଜ୍ଞ ଅମୁଜୁରୀ ବିଶ୍ୱନାଥ, ବିଧାୟିକା ପଦ୍ମିନୀ ଦିଆନ, ବିଓ ତିଳୋତ୍ତମା ଗରୁଡ଼ା, ଗଣେଶ ଚନ୍ଦ୍ର ପଣ୍ଡା, ପ୍ରଧାନ ଶିକ୍ଷକ ପ୍ରଦୀପ ଗୌଡ଼, ବିଜ୍ଞାନ ଶିକ୍ଷକ ବ୍ରହ୍ମଦତ୍ତ ମିଶ୍ର, ମନୋଜ ଦାସଙ୍କ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଶେଷ କରି କୃଷକ ସଂଘ ସଭାପତି ସଞ୍ଜୟ ବେହେରା, ଜେ ବାନାର୍ଜୀ ରାଓ, ମନୋଜ ସ୍ୱାଇଁଙ୍କ ସହ ବହୁ ଚାଷୀମାନେ ଓ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଏ ଯେଉଁ ଯୋଜନାଟା କରାଯାଉଛି, ଇନୋଭେସନ୍ ଯାତ୍ରା, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍, ଯାହାକି ଡିପାର୍ଟମେଣ୍ଟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏବଂ Ministry of Culture, Government of India ତତ୍ତ୍ୱାବଧାନ ହେଉଛି। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ପ୍ରକାରର କରାଯାଉଛି। ଗୋଟେ ହେଉଛି ସ୍କୁଲ ପିଲାମାନଙ୍କ ପାଇଁ, ଯାହାକି ଇନ୍ସପାୟାର ଆୱାର୍ଡ଼ ମାନକ ଯୋଜନା ଦ୍ୱାରା ଇନୋଭେଟିଭ୍ ଆଇଡ଼ିଆସ୍ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ନେବାର ଏକ ଚେଷ୍ଟା ଚାଲିଛି। ଆଉ ଗୋଟେ ହେଉଛି ଲୋକ ଜନସାଧାରଣଙ୍କ ପାଇଁ, ଯେମିତିକି ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଅଛନ୍ତି, ଯାହାକି ଚାଷୀମାନେ ଅଛି, କାରିଗର ଅଛନ୍ତି, ବିଭିନ୍ନ ଇନୋଭେଟର୍ସ ଅଛି, ତାଙ୍କର ଆଇଡ଼ିଆସକୁ କେମିତି ଇନୋଭେଟିଭ୍ ଇମ୍ପ୍ରୁଭମେଣ୍ଟ କରି ପ୍ରଡ଼କ୍ଟ ଲଞ୍ଚିଂ କରାଇବା ଆଉ ତ ପେଟେଣ୍ଟ କରାଇବା, ଏସବୁ ଯାକ ଏ ପ୍ରୋଗ୍ରାମଟା ହେଉଛି ଇନୋଭେସନ୍ ଫାଉଣ୍ଡେସନଟା କରୁଛି। ଏଥିରେ ଆମ କୋଟପାଡ଼ ବାସିନ୍ଦା, ଯାହାକି ଏବେ ପ୍ରଥମ କୋରାପୁଟ ଜିଲ୍ଲାର ଏଇଟା ଇନୋଭେସନ୍ ଯାତ୍ରାଟି ଆମର କୋଟପାଡ଼ ବୈଶା ସ୍କୁଲରେ ଆସିଛି ଭ୍ୟାନ୍ଟା। ଏଥିରେ ଛୁଆମାନେ ହଉ କି ଚାଷୀମାନେ ହଉ କି ବହୁତ କିଛି ଯାହା କିଛି ମଡ଼େଲ ଡେମନଷ୍ଟ୍ରେସନ୍ କରାଯାଇଥିଲା, ଏକ୍ଜିବିସନ୍ଟା ଦେଖିକି ବହୁତ କିଛି ଶିଖିଲେ, ଯାହାକି ମୁଁ ଆଶା କରୁଛି କି କୋଟପାଡ଼ରୁ ମଧ୍ୟ କେମିତି ଇନୋଭେଟର୍ସ ତ ଆଉଟପୁଟ୍ ହେବେ, ଯାହାକି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଯିବେ, ଯାହାକି ଫିନାନ୍ସିଆଲର ସପୋର୍ଟ ମଧ୍ୟ ଗ୍ରାଣ୍ଟ ମିଳିବ ଏବଂ ମ୍ୟାନୁଫ୍ୟାକ୍ଚରିଂରେ ମଧ୍ୟ ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନଟାକୁ ସାହାଯ୍ୟତା କରିବ।
ଉପକୃତ ହେବ।
ଦେଖନ୍ତୁ, ଚାଷୀମାନେ ବିଭିନ୍ନ ପ୍ରକାରର ଚାଷ କରନ୍ତି ଏବଂ ଡେଲି ଇନୋଭେଟିଭ୍ କରନ୍ତି, କିନ୍ତୁ ଯେମିତିକି ଦେଖିବା ଜଳବାୟୁ ପରିବର୍ତ୍ତନ ହେଉଛି, ଯେମିତିକି ଆପଲ୍ଟା ଆମର କାଶ୍ମୀରରେ ହୁଏ କିନ୍ତୁ ଓଡ଼ିଶାରେ ହୁଏନି। କିନ୍ତୁ ଏଠାକାର ଗରମ ଜଳବାୟୁକୁ ମଧ୍ୟ କେମିତି ସୁଟେବଲ୍ କରି ସେମିତି ଗୋଟେ ଗଛ ତିଆରି ହେଉଛି, ଯେମିତିକି ଆପଲ୍ଟା ମଧ୍ୟ ଏଠି ମଧ୍ୟ ପ୍ରଡ଼କ୍ସନ୍ କରିପାରିବା। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ପିଜୁଳି ଏବଂ ବିଭିନ୍ନ ପ୍ରକାର ଫଳମୂଳ ଚାଷ କରିବା। ତାପରେ ଧାନର ମଧ୍ୟ ବିଭିନ୍ନ ଭେରାଇଟି ଅଛି, କେମିତି ବିଭିନ୍ନ ପ୍ରକାର ଗ୍ରେଡ଼ିଂ ଧାନ ମଧ୍ୟ ବିଭିନ୍ନ ପ୍ରକାର ଜଳବାୟୁରେ ମଧ୍ୟ କେମିତି ସେଟ୍ ହେବ, ତାପରେ ସେଇ ହିସାବରେ ଏଠି ମଧ୍ୟ ଯେମିତି ପ୍ରଡ଼କ୍ସନ୍ ହେବ ସେ ଚେଷ୍ଟା କରୁଛୁ। ଏନ୍ଆଇଏଫ୍ର ଚେଷ୍ଟା ଚାଲିଛି କି କୋଟପାଡ଼ ସେ ଏରିଆ, କୋରାପୁଟ ଏରିଆରେ ମଧ୍ୟ ଏଠାକାର ଜଳବାୟୁ ହିସାବରେ ମଧ୍ୟ ପ୍ରଡ଼କ୍ସନ୍ଟା ଲଞ୍ଚ ହେବାକୁ ପୁରା ଚେଷ୍ଟା କରୁଛି।
ମୁଁ ଅବିନାଶ, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନରୁ। ଆମେ ଇନୋଭେସନ୍ ଯାତ୍ରା କରୁଥିଲେ। ତ ଏଇ ଯାତ୍ରାରେ ଆମେ କିଛି ନୂଆ ଇନୋଭେଟରଙ୍କୁ ଭେଟିଲୁ, କିଛି ପୁରୁଣା ଇନୋଭେଟରମାନଙ୍କୁ ନୂଆ ଛାତ୍ରଛାତ୍ରୀମାନଙ୍କ ସହିତ ପରିଚୟ କରାଇଲୁ। ତ ସେମାନଙ୍କ ଭିତରୁ କିଛି ଇନୋଭେଟର ଯେଉଁମାନେ ନୂଆ ଜିନିଷ କିଛି ତିଆରି କରିଥିଲେ, ଏ ଏରିଆର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆଇଡେଣ୍ଟିଫାଏ କରିକି ଯେଉଁ ନୂଆ ଜିନିଷ ତିଆରି କରିଥିଲେ, ତାକୁ ଆମେ ନେଇକି କେମିତି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ଏବଂ ଏଇ କୋରାପୁଟ ଅଞ୍ଚଳରୁ ଆମର ଜଣେ ଚାଷୀ ଭାଇ ଯିଏ ଗୋଟେ ଏମିତି ଯନ୍ତ୍ର ତିଆରି କରିଥିଲେ ଯେଉଁଥିରେ କି ମେସିନ୍ ଦ୍ୱାରା ଧାନକୁ ରୁଆଯାଇପାରିବ, ମାନେ ଆମ ଓଡ଼ିଶାରେ ଯେଉଁ ପ୍ରକାର ଧାନ ହେଉଛି ସେ ଧାନକୁ ରୁଆଯାଇପାରିବ, ସେ ମେସିନ୍ ତିଆରି କରିଥିଲେ। ଆଉ ସେଥିପାଇଁ ତାଙ୍କୁ ରାଷ୍ଟ୍ରପତିଙ୍କ ହାତରୁ ମଧ୍ୟ ପୁରସ୍କାର ମିଳିଥିଲା।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ସଦାଶିବ ମାଝୀ, ଜୟପୁରର ବାସିନ୍ଦା। ମୁଁ ଆକ୍ଚୁଆଲି ମାନେ ଲୋକାଲ୍ ପ୍ରୋବ୍ଲେମକୁ ଦେଖିକି, ମାନେ ସାଧାରଣତଃ ଏଇ ଯେଉଁ ଆମର ତଳି ରୁଆ ସମୟରେ ଲେବର ପ୍ରୋବ୍ଲେମ୍, ମାନେ ଯେଉଁ ଲେବର ପ୍ରୋବ୍ଲେମ୍ ଯେଉଁ ପ୍ରକାର ହେଉଛି, ସେଥିପାଇଁ ବୋଲି କିଛିଟା ଗୋଟେ କରିବା ବୋଲିକି ମୁଁ ଗୋଟେ ମାନେ ଧାନ ରୁଆ ମେସିନ୍ଟା ଗୋଟେ ଡେଭଲପ୍ କରିଛି, ଯେଉଁଟାକି ମାନେ ହସ୍ତଚାଳିତ ଆଉ ଆମର ଏଇ ଯେଉଁ ସାଧାରଣ ତଳିକୁ ସେ ଧାନ ମାନେ ରୁଆ କରିଦେଇ ପାରିବ। ସେଥିରେ ପାୱାର ସୋର୍ସ ଆଉ ଫ୍ୟୁଲ୍ର ସେମିତି କିଛି ଆବଶ୍ୟକତା ନାହିଁ। ସାଧାରଣ ଦୁଇ ଜଣ ଯଦି ଥିବେ, ଆମର ମୁଠା ତଳିଟା ତାର ବ୍ୟବହାର ମାନେ କାଢ଼ିକି ତାର ଟ୍ରେ ଉପରେ ରଖିକି ତାକୁ ଯଦି ଆମେ ଟାଣିବା, ମାନେ ସେ ଅଟୋମେଟିକଲି ଚାରି ଧାଡ଼ି ଧାନ ରୋଇକି ପଳେଇବ ଆଜ୍ଞା। ଇଏ ପାଖାପାଖି ଆମେ ଏବେ ମାଟିର ବତର ଅନୁଯାୟୀ ଯଦି ଦେଖିବା, ମାନେ ଗୋଟିଏ ଦିନ, ମାନେ ଏଇ ଯେଉଁ ଆମର 6-7 ଘଣ୍ଟା ଯେଉଁ ଶ୍ରମିକମାନେ ଯେଉଁ ଶ୍ରମ କରୁଛନ୍ତି, ସେଇ ସମୟ ଭିତରେ ଆମର 1.5 ଏକର ପାଖାପାଖି ଜମିଟା ଆମେ ରୁଆ କରିଦେଇ ପାରିବା, ଯେଉଁଟାକି ଆଜି ଦିନରେ 50, 40-50 ଜଣଙ୍କର କାମ ଆମେ ଦୁଇ ଜଣ କରିଦେଇପାରିବା। ସେଥିପାଇଁ ମୋତେ ମହାମହିମ ରାଷ୍ଟ୍ରପତି ମଧ୍ୟ ଏଇ କିଛି ଦିନ ପୂର୍ବରୁ ମୋତେ ପୁରସ୍କୃତ କରିଛନ୍ତି।
ଆଚ୍ଛା, ଆପଣଙ୍କୁ ମାନନୀୟ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କଲେ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି ଆଜ୍ଞା। ମୋତେ NIF ତରଫରୁ ଯେଉଁ ପ୍ରକାର ମାନେ ଫ୍ୟାସିଲିଟି ମିଳିଲା, ଯେଉଁ ପ୍ରକାର ସପୋର୍ଟ ମିଳିଲା, ଯାହାଦ୍ୱାରା କି ମୁଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ମାନେ ପୁରସ୍କୃତ ହେଇଛି, ସେଥିପାଇଁ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଏଇ କୋରାପୁଟର ମାଟିରେ ଆଜି ଆମେ ଗୋଟେ ଜିନିଷ ଏମିତି ଯେଉଁଟା ତିଆରି କରୁଛୁ, ଯେଉଁଟାକି ଆମର ଚାଷୀ ଭାଇମାନଙ୍କୁ କିଛି କାମରେ ଲାଗିବ, ସେଥିପାଇଁ ବି ମୁଁ ବହୁତ ଗର୍ବିତ ଆଜ୍ଞା।
କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଇନୋଭେସନ୍ ଯାତ୍ରା ତର ଆର ଏଇଟା ଯେଉଁ ଇନୋଭେସନ୍ ଯାତ୍ରାଟି, ଏଇଟା ଯେଉଁ ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍ ଇଣ୍ଡିଆ ଅଛି, ଯାହାକି ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନ ବିଭାଗ ଏବଂ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ କଲଚର, ଏଇ ଦୁଇ ଜଣଙ୍କ ଜଏଣ୍ଟ ଇନିସିଏଟିଭ୍। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଇନୋଭେସନ୍ ଯାତ୍ରାର ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଲଗା ଅଲଗା ଜାଗାରେ ଲୋକମାନଙ୍କ ଭିତରେ ଇନୋଭେସନ୍ର ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତା ସହିତ ଲୋକମାନେ ଯେଉଁ ଲୋକାଲ୍ ପ୍ରୋବ୍ଲେମ୍ ତାଙ୍କର ଅଛି, ଯେହେତୁ NIF ଆମ ପାଖରେ ବହୁତ ସାରା କିଛି, ବହୁତ ସାରା ମେସିନ୍ ଆଉ ବହୁତ ସାରା ଟେକ୍ନୋଲୋଜି, ବହୁତ ସାରା ଟ୍ରାଡ଼ିସନାଲ୍ ନଲେଜ୍, ପାରମ୍ପରିକ ଜ୍ଞାନ ଯାହା ରହିଛି, ତାହା ଲୋକମାନଙ୍କ ୟୁଜ୍ରେ କେମିତି ଆସିପାରିବ, ସେ ମଧ୍ୟ ଆମେ ତାଙ୍କୁ ସେଥିରେ ମଧ୍ୟ ଲୋକମାନଙ୍କୁ ହେଲ୍ପ କରିବୁ। ଏହା ସହ ଏଇ ଯେଉଁ ସମ୍ପୂର୍ଣ୍ଣ ଇନୋଭେସନ୍ ଯାତ୍ରାଟି, ଏଇଟା ପୁରା ଦେଶରେ ଆମର ଏଇଟା ପ୍ରଚଳିତ ହେଇଛି। ଏଇ ଯେଉଁ ଏଇଟା ଷ୍ଟାର୍ଟ ହେଇଥିଲା ଆମର ଅଗଷ୍ଟ 5 ତାରିଖରୁ ଏବଂ ଶେଷ ହେବ ଏଇଟା ଅଗଷ୍ଟ 15 ତାରିଖରୁ। ଏଇ ସମ୍ପୂର୍ଣ୍ଣ ଯାତ୍ରାରେ ଆମେ ଦେଶରେ ସମୁଦାୟ 10,000 କିଲୋମିଟର ଆମେ ଏଥିରେ ଧାର୍ଯ୍ୟ କରିବୁ ଯାତ୍ରାରେ। ଆଉ ଏହା ଅଲଗା ଅଲଗା ଚାରୋଟି ସ୍ଥାନରୁ ଏଇ ଯାତ୍ରା ଆମର ଷ୍ଟାର୍ଟ ହେଇଛି। ଗୋଟିଏ ଆପଣ ଯେଉଁ ଏହା ଦେଖୁଛନ୍ତି, ଏଇଠି ଯେଉଁ ଯାତ୍ରା ଷ୍ଟାର୍ଟ ହେଇଥିଲା, ଭୁବନେଶ୍ୱରରୁ ଷ୍ଟାର୍ଟ ହେଇ ଆପଣ ଏଇଟା ବ୍ରହ୍ମପୁର, ପାରଳାଖେମୁଣ୍ଡି, ଆପଣଙ୍କ ରାୟଗଡ଼ା, କୋରାପୁଟ ଦେଇକିନି ଛତିଶଗଡ଼କୁ ଏଣ୍ଟର କରିକି ସେଠି ଆପଣଙ୍କର ଜଗଦଲପୁର, ଆପଣଙ୍କର ଦାନ୍ତେୱାଡ଼ା, ବିଜାପୁର, ସେଠୁ ଏଇ ଯାତ୍ରାଟି ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ସ୍କୁଲ, ଅଲଗା ଅଲଗା ୟୁନିଭର୍ସିଟି, ଅଲଗା ଜାଗାରେ ଚାଷୀମାନଙ୍କ ସହିତ ସେଠି ଆଲୋଚନା କରି, ଅଲଗା ଅଲଗା ମିଟିଂ କରି ସେଠି ଲୋକମାନଙ୍କ ସହିତ ବହୁତ ଆମେ ନଲେଜ ଆଉ ଆଇଡ଼ିଆ ପିଲାମାନଙ୍କ ଠାରୁ ପାଇଛୁ, ଯେଉଁଟାକି ଆମେ ଆଗକୁ ତାଙ୍କ ଉପରେ ତା ଉପରେ କାର୍ଯ୍ୟ କରିବୁ। ଆଉ ଆଜି ଆସି ଆମେ ପହଞ୍ଚିଛୁ ଏଇ ଯେଉଁ ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପାଡ଼, ଯାହା ଯେଉଁଠି ଆମେ ବହୁତ ସାରା ଆପଣଙ୍କର ସ୍କୁଲର ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ବହୁତ ସାରା ଯେଉଁ ଆପଣଙ୍କର ଏଠି ଆଖପାଖର ଚାଷୀମାନେ ଆସିଥିଲେ। ତାଙ୍କ ସହିତ ବି ଏଇ ଆଖପାଖରେ କ'ଣ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କଲୁ ଆଉ ତାହାର କ'ଣ ଆମେ ସମାଧାନ କରିପାରିବା, ତ ସେ ଉପରେ ମଧ୍ୟ ଆଲୋଚନା କରିଛୁ। ଆଶା କରୁଛୁ କି ଆପଣଙ୍କ ଏରିଆରୁ ଆହୁରି ମଧ୍ୟ ଆମେ କିଛି କିଛି ଜ୍ଞାନ ପାଇବୁ, ଯେଉଁଟାକି ଆମେ ଜାତୀୟ ସ୍ତରରେ ତାକୁ ଆଗକୁ ନେବାକୁ ଚେଷ୍ଟା କରିବୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।